ପାଇଁ ଦ୍ୱନ୍ଦ୍ୱ। ମଦ ନୁହେଁ, ଲୋକଙ୍କ ଜୀବନ ବଡ଼। କ୍ଷତି ହେଉ ପଛେ କାହାର ଜୀବନ ନଯାଉ। ଆଜି ଏଭଳି କିଛି ବୟାନ ଦେଇଛନ୍ତି ମଦ ଦୋକାନ ସଂଘ ସଭାପତି। ଗୋଟିଏ ପଟେ ମଦ ବିକନି ବୋଲି କହିଛନ୍ତି ମଦ ଦୋକାନ ସଂଘ ସଭାପତି। 15 ଦିନ ବିଳମ୍ବରେ ମଦ ଦୋକାନ ଖୋଲିବାକୁ ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ମଦ ଦୋକାନ ବନ୍ଦ ଯୋଗୁଁ ପ୍ରତି ମାସରେ 400 କୋଟି ଟଙ୍କା କ୍ଷତି ହେଉଥିବା ବେଳେ ଲକଡାଉନ ଯୋଗୁଁ 600 କୋଟି ଟଙ୍କାର କ୍ଷତି ହୋଇସାରିଲାଣି। ମଦଠୁ ଲୋକଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସଂଘ ସଭାପତି। ଗ୍ରୀନ ଜୋନ୍ରେ ମଦ ଦୋକାନ ଖୋଲିବାକୁ ଅନୁମତି ନିହାତି ମିଳିଛି। ହେଲେ ଗ୍ରୀନ ଜୋନ୍ ସହ ରେଡ୍ ଜୋନ୍ ଓ ଅରେଞ୍ଜ ଜୋନ୍ ଲାଗିଛି। ପୁରୀ ଓ କଟକ ଜିଲ୍ଲାକୁ ଯାଜପୁର ଓ ଖୋର୍ଦ୍ଧା ଜିଲ୍ଲା ଲାଗିଛି। ତେଣୁ ସେଠାରୁ ଲୋକ ମଦ ଆଣିପାରିବେ। କ୍ଷତି ହେଉ ପଛେ ଲୋକଙ୍କ ଜୀବନ ରହୁ ବୋଲି ସଂଘ ସଭାପତି କହିଛନ୍ତି।
ଏଇ ଯେଉଁ ଗ୍ରୀନ୍ ଜୋନ୍ରେ ଖୋଲିବ, ଅରେଞ୍ଜ ଜୋନ୍ରେ ଖୋଲିବ ବା ରେଡ଼୍ ଜୋନ୍ରେ ଖୋଲିବନି, ତ ଗୋଟେ ଗୋଟେ ଜୋନ୍କୁ ଆଉ ଗୋଟେ ଗୋଟେ ଜୋନ୍ ଲାଗିଛି। ମାନି ନିଅନ୍ତୁ କି କଟକରେ ଖୋଲିଲା, ଭୁବନେଶ୍ୱରରେ ଖୋଲିଲାନି, ପୁରୀରେ ଖୋଲିଲା, ଭୁବନେଶ୍ୱରରେ ଖୋଲିଲାନି। ତ ପୁରୀ ବର୍ଡ଼ର ଲାଗିଛି ଉତ୍ତରାକୁ, କଟକ ବର୍ଡ଼ର ଲାଗିଛି ନଖରାକୁ, ତ ଲୋକମାନେ ଯାଇକରି ଆଣିବେ। ତା'ର କିଛି ଯେଉଁ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ସରକାର ନିଷ୍ପତ୍ତି ନେବେ, ତା କିଛି ଫଳପ୍ରସୂ ହେବ। ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ତା ଦେହରେ ଗୋଟେ ଅତ୍ୟାବଶ୍ୟକ ୱାଇନ୍ଟା ଅତ୍ୟାବଶ୍ୟକ ଜିନିଷ ନୁହେଁ। ହଁ, କିଛି କଷ୍ଟମର ବ୍ୟତିବ୍ୟସ୍ତ ହେଇଗଲେଣି, କିନ୍ତୁ ଏଇଟା ମୋର ବ୍ୟକ୍ତିଗତ ମତ, ଆଉ 15 ଦିନ ନ ଖୋଲାଯାଉ। କିନ୍ତୁ ମୁଁ କହିବା କଥା ବ୍ୟକ୍ତିଗତ, ଯଦି ଏତେ ଦିନ ଗଲାଣି, 600 କୋଟି ଲସ୍ ହେଲାଣି, ମାସକୁ ଯଦି ଗଭର୍ଣ୍ଣମେଣ୍ଟର 400 କୋଟି ଲସ୍ ହେଉଛି, ଯଦି ଦେଢ଼ ମାସରେ 600 କୋଟି ଲସ୍ ହେଲାଣି, ଆଉ 200 କୋଟି ଯାଉ, କିନ୍ତୁ ଲୋକମାନେ ଟିକେ ଠିକ୍ଠାକ୍ ଅବସ୍ଥାକୁ ଆସିଯାଆନ୍ତୁ, ତାପରେ କରିବାଟା ଉଚିତ। ସାମୂହିକ ଦୃଷ୍ଟିକୋଣରୁ ଯେଉଁଟା ଦେଶର ହିତ, ଯେଉଁଟା ପରିବେଶର ହିତ, ସେ ଦୃଷ୍ଟିରୁ ଆମେ ନିବେଦନ କରୁଛୁ ବା ମୁଁ ନିବେଦନ କରୁଛି, ଆଉ 15 ଦିନ ନ ଖୋଲାଯାଉ।
ଅନ୍ୟପକ୍ଷରେ କିନ୍ତୁ ବିଭାଗକୁ ମଦ ବିକ୍ରି ପାଇଁ ଅବକାରୀ କମିଶନର ଅନୁମତି ମାଗିଛନ୍ତି। ଲକଡାଉନ ସରିବା ପରେ ମଦ ଦୋକାନ ଖୋଲିଲେ ଆବଶ୍ୟକତା ବଢ଼ିବ। ଆଗୁଆ ତିଆରି ହେଲେ ଭବିଷ୍ୟତର ଚାହିଦା ପୂରଣ ହୋଇପାରିବ। ଏଥିପାଇଁ ସରକାର ଅନୁମତି ଦେଲେ ଏବେଠୁ ମଦ ତିଆରି ପାଇଁ ବଟଲିଂ ପ୍ଲାଣ୍ଟ ଖୋଲିବାକୁ ଅବକାରୀ ବିଭାଗକୁ ଚିଠି ଲେଖିଛନ୍ତି ଅବକାରୀ କମିଶନର। କରୋନା ସଂକ୍ରମଣ ପାଇଁ ଲକଡାଉନ ଯୋଗୁଁ ରାଜ୍ୟରେ ମଦ ଦୋକାନ ଖୋଲିବା ଉପରେ ରୋକ ଲଗାଇଛନ୍ତି ସରକାର। ହେଲେ ଗ୍ରୀନ ଜୋନ୍ରେ ମଦ ଦୋକାନ ଖୋଲିବା ନେଇ କେନ୍ଦ୍ରର ସିଗନାଲ ମିଳିବା ପରେ ଏବେ ମଦ ଦୋକାନ ସଂଘ ସଭାପତି ଓ ଅବକାରୀ କମିଶନଙ୍କ ଭିନ୍ନ ଭିନ୍ନ କଥା ରାଜ୍ୟରେ ମଦ ଦୋକାନ ଖୋଲିବା ଉପରେ ଦେଖାଦେଇଛି କନଫ୍ୟୁଜନ। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।